Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ସପ୍ତମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ଏବଂ ସେଇ ପରୀକ୍ଷା ପାଇଁ ଆମେ ଯେଉଁ ବିଜ୍ଞାନ ପାଇଁ କିଛି ପ୍ରଶ୍ନ ଉତ୍ତର ଦେଖିନେବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ହେଲା ତ ଦେଖ ପିଲାମାନେ, ତୁମର କ'ଣ ହେବ ନା ଟୋଟାଲ୍ 50 ମାର୍କର ପରୀକ୍ଷା ହେବ, ଯେଉଁଟା ସମୟ 2 ଘଣ୍ଟା ମିଳିବ। ହେଲା, ଟୋଟାଲ୍ ପ୍ରଶ୍ନ ସଂଖ୍ୟା ଆସିବ 9, ଟୋଟାଲ୍ ପେଜ୍ ରହିବ ତୁମର ଚାରିଟି ପେଜ୍। ହେଲା, ଏଠାରେ ତୁମେ ତୁମର ନାଁ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ ଲେଖିବ। ଏଇ ଦୁଇଟା ଜାଗା ବ୍ଲାଙ୍କ୍ସ ରହିବ। ଏଠାରେ ତୁମର ପରୀକ୍ଷକ ଏବଂ ନିରୀକ୍ଷକ ତୁମର ଯେଉଁ ସିଗ୍ନେଚର କରିବେ। ହେଲା ତ ତୁମର କାମ ଯେତିକି ସେଇଟା ଉପରେ ରହିଥିଲା। ଦେଖ, ଏଠାରେ କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। 1 ମାର୍କର ପାଞ୍ଚଟି ଆସିବ। ଏଠାରେ କହିଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପ୍ରଶ୍ନର ଡାହାଣ ପାଖରେ ଦିଆଯାଇଛି। ହେଲା, ପ୍ରତ୍ୟେକ ପ୍ରଶ୍ନ ତଳେ ବା ନିକଟରେ ଥିବା ଖାଲି ସ୍ଥାନରେ ଉତ୍ତର ଆମେ ଲେଖିବା। ହେଲା, ଏଠାରେ କ'ଣ କହିଛି? ଯେଉଁ ବିଶୁଦ୍ଧ ପଦାର୍ଥ ପରମାଣୁ ଗୁଡ଼ିକ ସମଧର୍ମୀ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ପିଲାମାନେ ମୌଳିକ କୁହାଯାଏ। କ'ଣ କୁହାଯାଏ? ମୌଳିକ। ହେଲା, କ'ଣ କୁହାଯାଏ ରେ ପିଲାମାନେ? ମୌଳିକ କୁହାଯାଏ। ହେଲା, ତାପରେ ପିଲାମାନେ ଦେଖ, ଏଠାରେ ଦେଇଛି N2 plus 3H2 କ'ଣ ହେବ? 2NH3। 2NH3ଟା ଆମର ତଳେ ରହିବ। ବୁଝିହେଲା? ତାପରେ ପିଲାମାନେ, ଗ ନମ୍ବର ଦେଖିବା କ'ଣ କହିଛି। ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତି ନିୟନ୍ତ୍ରଣ କରୁଥିବା ଏସିଡ୍ର ନାମ କ'ଣ? କ'ଣ ପିଲାମାନେ? ଡିଏନ୍ଏ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ବୁଝିହେଲା? ଡିଏନ୍ଏ, ବୁଝିପାରିଲ? ତାପରେ ପିଲାମାନେ, ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ। ଏଇଟା ପିଲାମାନେ ରସଧାନୀରେ ହୋଇଥାଏ। କେଉଁଠାରେ ହେଇଥାଏ ରେ? ନା ରସଧାନୀରେ ହେଇଥାଏ। ବୁଝିହେଲା? ତାପରେ ପିଲାମାନେ, ପବନର ବେଗ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରର ନାମ କ'ଣ? ଏଇଟା ହେବ ପିଲାମାନେ ଆନିମୋମିଟର। କ'ଣ ହେବ ଏଇଟା? ଆନିମୋମିଟର। ବୁଝିହେଲା? ଆନିମୋମିଟର। ତାପରେ ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ବି ରହିଛି କ'ଣ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଦିଅ। ଏଇଟା 1 ମାର୍କର ଚାରିଟି ଆସିବ। ଯେଉଁଟା କରେ ଆମର କ'ଣ ଦେଇଛି? କେଉଁ ଦେଶର ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ସବୁଠାରୁ ଉନ୍ନତମାନ? ଅପସନ୍ ରହିଲା ଚୀନ, ଭାରତ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ। ତ ପିଲାମାନେ, ଏଇଟା ହେଇଯିବ ତୁମର ନ୍ୟୁଜିଲାଣ୍ଡ, ଯେଉଁଟାକି ଏଠାରେ ତୁମେ ଟିକ୍ କରିବ। ହେଲା, ବୁଝିହେଲା? ତାପରେ ପିଲାମାନେ, ଖ ନମ୍ବର କ'ଣ ଦେଇଛି? ତରଳ ଧାତବ ମୌଳିକର ସଂକେତ କ'ଣ? ଆଚ୍ଛା, ତରଳ ଧାତବ କେଉଁଟା? ଗୋଟେ ହିଁ ତୁମର ତରଳ ଧାତବ ମିଳିଥାଏ ଆମକୁ, କେଉଁଟା? ପାରଦ। ବୁଝିହେଲା? ପାରଦ ଯେଉଁଟାକି ଏକମାତ୍ର ଧାତୁ ଯେଉଁଟାକି ତରଳ ଅବସ୍ଥାରେ ମିଳିଥାଏ। ତ ତାର ସଂକେତ କ'ଣ? Ag, Br, Al ନା Hg? ତ ପିଲାମାନେ, ଏଇଟା ହେବ Hg। ବୁଝିହେଲା? Hg ହେଇଯିବ I ବି ଅପସନ୍ଟା। ତାପରେ ପିଲାମାନେ କ'ଣ କହିଛି? ଚୂନ ପାଣିର ରାସାୟନିକ ନାମ କେଉଁଟି? କେଉଁଟାରେ ପିଲାମାନେ? NaCl, CaCO3 ନା CaOH2 ନା CaCl2? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା କ'ଣ ହେବ? ଏଇଟା ତୁମର CaCO3 ହେବ। ହେଲା, ଚୂନ ପାଣିର ସଂକେତ କ'ଣ ହେବ? CaCO3। ତାପରେ ପିଲାମାନେ କ'ଣ କହିଛି? ଘ ନମ୍ବର ଦେଖ, ଜଣେ ସୁସ୍ଥ ମନୁଷ୍ୟର ଶରୀରରେ ହାରାହାରି ତାପମାତ୍ରା କେତେ? ତ ପିଲାମାନେ, ଏଇଟା କ'ଣ ହେବ? ଦେଖ, ଏଠାରେ ତୁମର ଫାରେନହାଇଟ୍ ଦେଇଥିଲେ ତୁମର 98.8 ଡିଗ୍ରୀ ଫାରେନହାଇଟ୍ ହେଇଥାନ୍ତା, କିନ୍ତୁ ଏଠାରେ ସେଲସିୟସ୍ ଦେଇଛି। ତ କ'ଣ ହେବ? 37 ନା 40 ଡିଗ୍ରୀ ସେଲସିୟସ୍ ନା 38 ଡିଗ୍ରୀ ନା ତୁମର 35 ଡିଗ୍ରୀ ସେଲସିୟସ୍, କେଉଁଟା ହେବ? ତ ପିଲାମାନେ, ଏଇଟା ହେବ ତୁମର ଅପସନ୍ I, 37 degree Celsius. ବୁଝିହେଲା? ତାପରେ ପିଲାମାନେ, ଆମର ରହିଛି ଯେଉଁଟା 3 ନମ୍ବର। 3 ନମ୍ବର କ'ଣ କହିଛି? ବିଜ୍ଞାନ ସମ୍ମତ ସମ୍ପର୍କ ଦେଖି ଚତୁର୍ଥ ଶବ୍ଦ ପୂରଣ କରିବା। ହେଲା, ଏଇଟା ବି ତୁମର 1 ମାର୍କର ଚାରିଟା ରହିଛି। ତ ଦେଖ, ଏଠାରେ କ'ଣ ହେବ? ଏସିଟିକ୍ ଅମ୍ଳ ଭିନେଗାର। ଆଚ୍ଛା, ଲାକ୍ଟିକ୍ ଅମ୍ଳ କ'ଣ? ଲାକ୍ଟିକ୍ ଅମ୍ଳ ଆମର କେଉଁଠାରେ ଅବସ୍ଥିତ ଥାଏ? ଦହିରେ। ତ ଆମେ କ'ଣ ଲେଖିବା? ଦହି ଲେଖିବା। ହେଲା, ଆଚ୍ଛା, ମେଣ୍ଢା ପଶମ ଏନ୍ଡି କ'ଣ ହେବ? ଏନ୍ଡି ହେବ ତୁମର ଟସର। ହେଲା, ଏଥିରୁ ତୁମର ଟସର କଣା ଯେଉଁଟା ପ୍ରସ୍ତୁତ ହେଇଥାଏ ନା। ମାଛ ଗାଲି, ଆଚ୍ଛା, ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ସେମିତି ଜିଆ, ଜିଆର କ'ଣ ହେବ? ଜିଆ କେଉଁ ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଚର୍ମ ସାହାଯ୍ୟରେ, ସମସ୍ତେ ଜାଣିଥିବ। ବୁଝିହେଲା? ତାପରେ ଲୁହା ହେଲା ଧାତୁ ପିଲାମାନେ। ଆର୍ସେନିକ୍ ହେବ ତୁମର କ'ଣ? ଏଇଟା ଉପଧାତୁ। ଆର୍ସେନିକ୍ ଗୋଟେ କ'ଣ? ଉପଧାତୁ। ହେଲା, ବୁଝିହେଲା? ଏତିକି ବୁଝିପାରିଲ ନା ନାହିଁ ପିଲାମାନେ? ନେକ୍ସଟ ପ୍ରଶ୍ନକୁ ବଢ଼ିବା ଏବେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଏବଂ ରହିଲା ତୁମର ଆଉ ଗୋଟେ କଥା ଯେ ତୁମର ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ। ହେଲା, ଚାଲ ନେକ୍ସଟ ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି ଆମର ସ୍ତମ୍ଭ ମିଳନ କର। ଏଇଟା 5 ମାର୍କର ରହିଛି। ହେଲା, ତ କ'ଣ ରହିଛି? କ ସ୍ତମ୍ଭର ଶବ୍ଦ ସହ ଉପଯୁକ୍ତ ସମ୍ପର୍କିତ ଶବ୍ଦକୁ ଖ ସ୍ତମ୍ଭରୁ ବାଛି ଯୋଗ କର। ଆଚ୍ଛା, କ ସ୍ତମ୍ଭ। ଆଚ୍ଛା, ପାକସ୍ଥଳୀ କ'ଣ ପିଲାମାନେ? ପାକସ୍ଥଳୀ ହେବ ପାଚକ ରସ। ବୁଝିହେଲା? ତାପରେ କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ କ'ଣ ପିଲାମାନେ? ଆମର ହଜମ ପ୍ରକ୍ରିୟାର ଶେଷ। ତାପରେ ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍ କ'ଣ ପିଲାମାନେ? କେଉଁଠାରେ ଥାଏ ରେ? ଅଁଳାରେ ଥାଏ। ବୁଝିହେଲା? ତାପରେ ଶୁକକୀଟ। ଶୁକକୀଟ କ'ଣ ପିଲାମାନେ? ଶୁକକୀଟ ହେଲା ତମର ରେଶମ କୀଟ। ବୁଝିହେଲା? ତାପରେ ଚମରି ଗାଈ କ'ଣ? ଚମରି ଗାଈ ହେଲା ତିବ୍ଦତ ଓ ଲଦାଖ ଅଞ୍ଚଳରେ ଏମାନେ ଦେଖାଯାଆନ୍ତି। ବୁଝିହେଲା?
ତାପରେ ପିଲାମାନେ, ଆମର 5 ନମ୍ବର ପ୍ରଶ୍ନକୁ ଆସିବା। କ'ଣ କହିଛି 5 ନମ୍ବର ପ୍ରଶ୍ନ? ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଆଚ୍ଛା, ସୁକ୍ରୋଜର ଆଣବିକ ସଂକେତ କ'ଣ? ଏଇଟା ହେବ ପିଲାମାନେ, ସୁକ୍ରୋଜର ଆଣବିକ ସଂକେତ କ'ଣ? C12 ହେଲା H22, ବୁଝିହେଲା, O11। ଏଇଟା ବି 1 ମାର୍କର ଚାରିଟି ରହିଛି, ମନେ ରଖ ଭଲ ଭାବରେ, C12H22O11। ବୁଝିହେଲା? ଏଇଟା ହେବ ତୁମର କାହାର? ସୁକ୍ରୋଜର ଆଣବିକ ସଂକେତ। ତାପରେ ପିଲାମାନେ, କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦର ନାମ କ'ଣ? ଆଚ୍ଛା, କେଉଁ ଉଦ୍ଭିଦ? ଦେଖ, ତୁମର ଯେଉଁ କୀଟପତଙ୍ଗମାନଙ୍କୁ ଖାଇଥାଏ ପିଲାମାନେ, ତୁମର ବୁକ୍ରେ ଦେଖିଥିବ, ତୁମର କେତେ ନମ୍ବର, ଫାର୍ଷ୍ଟ ଚାପ୍ଟର ନା ସେକେଣ୍ଡ ଚାପ୍ଟରରେ ତୁମର ଦେଇଛି ଯେଉଁଟା, ସେ ବୁକ୍ରେ ତୁମର ଚିତ୍ର ବି ଦେଇଥିଲା। ସେ ବହି ସେ ଯେଉଁ ଉଦ୍ଭିଦର ନାମ କ'ଣ? କମଣ୍ଡଳୁ। କ'ଣ? କମଣ୍ଡଳୁ। ଏ ତୁମର କୀଟପତଙ୍ଗମାନଙ୍କୁ ଖାଇଥାଏ, ହେଲା, କମଣ୍ଡଳୁ। ବୁଝିହେଲା? ତାପରେ ପିଲାମାନେ, ବିନା ମାଧ୍ୟମରେ ତାପ ସଞ୍ଚରଣକୁ କ'ଣ କୁହାଯାଏ? ନା ବିନା ମାଧ୍ୟମରେ ତାପ ସଞ୍ଚରଣକୁ ପିଲାମାନେ କୁହାଯାଏ ତୁମର ବିକିରଣ। କ'ଣ କୁହାଯାଏ? ବିକିରଣ। ବୁଝିହେଲା? ତ ଯେଉଁ ପିଲାମାନଙ୍କର ନାଁ ବିକି, କମେଣ୍ଟ କରିଦିଅ, ତୁମ ନାଁ ଆସିଗଲା ଏଠାରେ, ହେଲା, ବିକିରଣ। ତାପରେ ପିଲାମାନେ, ନେକ୍ସଟ ରହିଛି ଘ। ଘ କ'ଣ? ଖାଦ୍ୟ ପ୍ରସ୍ତୁତି ସମୟରେ ସବୁଜ ଉଦ୍ଭିଦ ତ୍ୟାଗ କରୁଥିବା ଗ୍ୟାସକୁ କ'ଣ କୁହାଯାଏ? ଆଚ୍ଛା, କେଉଁ ଗ୍ୟାସ୍ ସେ ତ୍ୟାଗ କରିଥାଏ ପିଲାମାନେ ଖାଦ୍ୟ ପ୍ରସ୍ତୁତି ସମୟରେ? ଅମ୍ଳଜାନ। କ'ଣ ନା ଅମ୍ଳଜାନ ଗ୍ୟାସ୍ ସେ ତ୍ୟାଗ କରିଥାଏ ଖାଦ୍ୟ ପ୍ରସ୍ତୁତି ସମୟରେ। ବୁଝିହେଲା? ତାପରେ ପିଲାମାନେ, ଆମର ନେକ୍ସଟ ରହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଆଚ୍ଛା, ପରିବ୍ରାଜୀ ପକ୍ଷୀ କ'ଣ ପିଲାମାନେ? ତ ଏଇଟା ଲେଖିବା, ଆମର 1 ମାର୍କ ଚାରିଟା, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ କହିଛି ଯେ ଶୀତ ଦିନେ ତୁମର ସୁଦୂର ସାଇବେରିଆରୁ, ବିଦେଶରୁ ଯେଉଁଟା ରହିଲା, ପକ୍ଷୀମାନେ ଆମର ଚିଲିକାକୁ ଉଡ଼ି ଆସିଥାନ୍ତି। ସେଇ ପକ୍ଷୀମାନଙ୍କୁ ଆମର ପରିବ୍ରାଜୀ ପକ୍ଷୀ କୁହାଯାଏ, ମାନେ ବିଦେଶୀ ପକ୍ଷୀମାନେ ଯେଉଁମାନେ କି ଆମର ଖାଦ୍ୟର ଅନ୍ୱେଷଣରେ ଆମ ଦେଶକୁ ଆସିଥାନ୍ତି। ବୁଝିହେଲା? ତାପରେ ପିଲାମାନେ କହିଛି ପରିଚଳନ କ'ଣ? ଏଇଟା ସମସ୍ତେ ଟିକେ ବୁକ୍ରୁ ଦେଖିନେବ, ହେଲା। ତାପରେ ପିଲାମାନେ କହିଛି ଅବଶୋଷଣ ପ୍ରକ୍ରିୟା କହିଲେ କ'ଣ ବୁଝ ଏବଂ ପ୍ରଶମନୀକରଣ। ଆଚ୍ଛା, ଏଠାରେ ଦେଖ, ପ୍ରଶମନୀକରଣ କହିଲେ କ'ଣ ନା ଅମ୍ଳ ଓ କ୍ଷାର, ଅମ୍ଳ ଓ କ୍ଷାର ଯଦି ସେମାନେ ପରସ୍ପରକୁ କ'ଣ କରିଥାନ୍ତି? ପ୍ରଶମିତ, ମାନେ ଉଭୟ ଉଭୟଙ୍କର ପ୍ରଭାବକୁ ଯେଉଁଟା ନଷ୍ଟ କରିଦେଇଥାନ୍ତି, ଏଇଟାକୁ ହିଁ ତୁମର କ'ଣ କୁହାଯାଏ? ପ୍ରଶମନୀକରଣ କୁହାଯାଏ। ବୁଝିହେଲା ପିଲାମାନେ? ତ ଯେଉଁଟା ମୁଁ କହିନି, ତାର ଆନ୍ସର୍ଟି ମୁଁ ତୁମମାନଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ତୁମର କ୍ଲାସ୍ 7ରେ ପ୍ରୋଭାଇଡ଼ କରିଦେବି ଏବଂ ଟେଲିଗ୍ରାମ ଚ୍ୟାନେଲରେ ବି ପ୍ରୋଭାଇଡ଼ କରିଦେବି, ତ ଜଏନ୍ କରିନିଅ, ହେଲା। ତାପରେ ଦେଖ, ଏଠାରେ ତୁମର କ'ଣ ରହିଲା ନା ପାର୍ଥକ୍ୟ ଦର୍ଶାଅ। ଆଚ୍ଛା, ଏଠାରେ ଦେଇଛି ଆମକୁ ମୌଳିକ ଏବଂ ଯୌଗିକ। ଏଟା କେତେ? 2 ମାର୍କର ଦୁଇଟି ଦେଇଛି। ତ ଦେଖ, ମୌଳିକ ଏବଂ ଯୌଗିକ, ଏଠାରେ ତୁମେ ଗାର ଟାଣିଦେବ। ମୌଳିକ ତୁମେ ଏବେ ଫାର୍ଷ୍ଟ କୋଶ୍ଚିନ୍ରେ ଆମେ ଦେଖିଥିଲୁ, କ'ଣ ଦେଖିଥିଲୁ? କ'ଣ ଦେଖିଥିଲୁ ପିଲାମାନେ? ଦେଖ ଯେ ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ, ତାକୁ ମୌଳିକ କୁହାଯାଏ। ତ ଏଠାରେ ଲେଖିପାରିବ। ଦେଖ, ଏଠାରେ ତୁମର କୋଶ୍ଚିନ୍ରେ ହିଁ ଆନ୍ସର୍ ତୁମକୁ ମିଳିଗଲା। ଯେଉଁ ପଦାର୍ଥ ଗୁଡ଼ିକର ତୁମର ଯେଉଁ ଅଣୁ ଗୁଡ଼ିକ ସହଧର୍ମୀ, ସେମାନଙ୍କୁ ମୌଳିକ କୁହାଯାଏ, ଯେଉଁମାନଙ୍କର ନାହିଁ ସେମାନଙ୍କୁ ଯୌଗିକ କୁହାଯାଏ। ସେମିତି ମୌଳିକର କିଛି ଉଦାହରଣ ତୁମେ ଦେଇଦେବ ଏଠାରେ ଏବଂ ଏଠାରେ ତୁମର ଯୌଗିକର କିଛି ଉଦାହରଣ ଦେଇଦେବ। ବୁଝିହେଲା ପିଲାମାନେ? ଏମିତି ତୁମେ ଏଇଟା ଲେଖିପାରିବ ବୁକରୁ ଦେଖିକି। ତାପରେ ରହିଛି ଦେଖ, ପରଜୀବୀ ପୋଷଣ ଏବଂ ମୃତଭୋଜୀ ପୋଷଣ। ଆଚ୍ଛା, ପରଜୀବୀ ପୋଷଣ କ'ଣ ନା ଯେଉଁ ଜୀବ ତାର ପୋଷଣ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରେ, ସେମାନଙ୍କୁ ପରଜୀବୀ କୁହାଯାଏ ଏବଂ ସେମାନଙ୍କର ପୋଷଣ ପ୍ରକ୍ରିୟାକୁ ଆମର କ'ଣ କୁହାଯାଏ? ପରଜୀବୀ ପୋଷଣ କୁହାଯାଏ। ସେମିତି ମୃତଭୋଜୀ ପୋଷଣ କ'ଣ? ଯେଉଁ ଜୀବ ତାର ଖାଦ୍ୟ ପାଇଁ କ'ଣ କରେ? ମୃତ ଜୀବ ବା ଉଦ୍ଭିଦ ଉପରେ, ମୃତ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରେ, ତ ସେମାନଙ୍କୁ କ'ଣ କୁହାଯାଏ? ମୃତଭୋଜୀ କୁହାଯାଏ ଏବଂ ସେମାନଙ୍କର ପୋଷଣକୁ ମୃତଭୋଜୀ ପୋଷଣ କୁହାଯାଏ। ପରଜୀବୀ ପୋଷଣରେ ତୁମେ ଲେଖିପାରିବ, କିଛି ନାଁ ଲେଖିପାରିବ। ଏଠାରେ ତୁମେ ବି ଲେଖିପାରିବ କିଛି ନାଁ, ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଯାହା ବି ତୁମେ ଜାଣିଛ ସେଇଟା ଲେଖିପାରିବ। ବୁଝିହେଲା ପିଲାମାନେ? ତ ଯେଉଁଟା ତୁମମାନଙ୍କୁ ସୁବିଧା ହେଉଛି, ସେଠି କିଛି ନେଇକି ତୁମେ ଲେଖିଦିଅ, ହେଲା। ତାପରେ ବିଜ୍ଞାନ ସମ୍ମତ କାରଣ ଆମକୁ ପଚାରିଛି, ହେଲା। ବିଜ୍ଞାନ ସମ୍ମତ କାରଣ ଯେ କ'ଣ କହୁଛି? ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। କାହିଁକି କଟାଯାଏ ନାହିଁ ପିଲାମାନେ ଶୀତ ଦିନେ ମେଣ୍ଢା ଦେହରୁ ଲୋମ? କାହିଁକି ନା ତାକୁ ବି ଶୀତର ଅନୁଭୂତ ହେବ ଏବଂ ସେ ଥଣ୍ଡା ଦ୍ୱାରା ତାର ଯେଉଁ ସେ ମରିଯିବ, ତା ସହିତ ବା ତାକୁ ଦେହ ଖରାପ ହେବାର ବି ସମ୍ଭାବନା ରହିଥାଏ, ସେଥିପାଇଁ। ବୁଝିହେଲା? ତାପରେ ବାସି ପଖାଳ ଖଟାଲିଆ ଲାଗେ କାହିଁକି? କାହିଁକି ନା ସେଠାରେ ଆମର ଯେଉଁ ବ୍ୟାକ୍ଟେରିଆର ଉପସ୍ଥିତି ଯୋଗୁଁ ସେଠାରେ ଆମର ଖଟାଲିଆ ଲାଗେ। ବୁଝିହେଲା? ତାପରେ ପିଲାମାନେ, ଆମର 9 ନମ୍ବର ଆମର କ'ଣ କହିଛି? 4 ମାର୍କର ରହିଛି ରେ ପିଲାମାନେ, ହେଲା। ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ବିଭିନ୍ନ ସୋପାନ ଗୁଡ଼ିକ ବର୍ଣ୍ଣନା କର। ଏଇଟା ବୁକ୍ରୁ ଦେଖିକି ଲେଖିନେବ ପିଲାମାନେ, ବହୁତ ଲମ୍ବା ପ୍ରୋସିଜର ଏଇଟା ରହିଛି, ତ ତେଣୁକରି ମୁଁ ଏଠାରେ ତୁମକୁ ଦେଉନି, ହେଲା। ତାପରେ ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ବୁଝାଇ ଲେଖ। ଏଇଟା ବି ତୁମମାନେ ବୁକ୍ରୁ ଟିକେ ଦେଖିକି ଲେଖିନେବ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଜାଣିଛ, ଯେଉଁ ପ୍ରକ୍ରିୟାରେ ତୁମର ଆମର ଉଦ୍ଭିଦ କ'ଣ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେଇ ପ୍ରକ୍ରିୟାକୁ ତୁମର ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତ ସେଠାରେ ତୁମେ ଟିକେ ଡିଟେଲରେ ବୁଝେଇକି ଲେଖିବ, ମୁଁ ଟିକେ ତୁମକୁ ଖାଲି ବେସିକ୍ କହିଦେଲି। ବୁଝିହେଲା? ତ ତାପରେ ଦେଖ, ନେକ୍ସଟ ଆମର କ'ଣ କହିଛି? ପଦାର୍ଥର ତିନୋଟି ସାଧାରଣ ଅବସ୍ଥାର ଅନ୍ତରୂପା ତରଣ ପ୍ରକ୍ରିୟା କ'ଣ? ଦେଖ, ପଦାର୍ଥର ତିନୋଟି ସାଧାରଣ ଅବସ୍ଥାର ଯେଉଁଟା ରହିଲା କେଉଁ କେଉଁଟା? କଠିନ, ତରଳ ଏବଂ ଗ୍ୟାସୀୟ। ବୁଝିହେଲା? ତ ସେମାନଙ୍କର ଅନ୍ତରୂପାନ୍ତରଣ, ଏଇଟା ବି ତୁମର ବୁକ୍ରୁ ଦେଖି ତୁମେ ଲେଖିବ। ଏଇ ଲମ୍ବା ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ତୁମକୁ ଲେଖୁନି, ହେଲା। ତାପରେ ଦେଖ, ମାଛର ଯୋଜନ ଚିତ୍ର ସହ ବର୍ଣ୍ଣନା କରିପାରିବ ବା ମନୁଷ୍ୟ ପରିପାକ ତନ୍ତ୍ରର ଯେଉଁ ସଚିତ୍ର ବର୍ଣ୍ଣନା କରିପାରିବ। ବୁଝିହେଲା? ଏଇଠି ସବୁ ଲମ୍ବା ଅଛି କୋଶ୍ଚିନ୍ ଗୁଡ଼ିକ। ଏଇ କୋଶ୍ଚିନ୍ର ଆନ୍ସର୍ଟା ନା ପିଲାମାନେ, ମୁଁ ତୁମମାନଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତ ଜଏନ୍ କର, ସନ୍ଧ୍ୟାରେ ସେଇଟା ପ୍ରୋଭାଇଡ଼ କରିଦେବି, ଏବେ ତ ନୁହେଁ, ସାଙ୍ଗେ ସାଙ୍ଗେ ହେଲା। ତ ଏଇଟା ଥିଲା ତୁମର 50 ମାର୍କର ଯେଉଁ ପ୍ରଶ୍ନ, ଯାହାକି ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍ ଥିଲା, ଯାହାକି ତୁମର ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଏଇଟା କୌଣସି ରିଏଲ୍ ପ୍ରଶ୍ନ ନୁହେଁ ପିଲାମାନେ, ଏତିକି ମନେ ରଖ। ଏବଂ ଭିଡ଼ିଓଟି ଯଦି ତୁମର ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ କରିନିଅ। ଏବଂ ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ସେମାନେ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ପିଲାମାନେ। ତ ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଦେଖା ହେବା ବହୁତ ଶୀଘ୍ର ଏକ ନୂଆ ଭିଡ଼ିଓ। Thank you.